ହ୍ୟାଲୋ ପିଲାମାନେ, welcome to your channel D2D Classroom। ପିଲାମାନେ ଦେଖନ୍ତୁ, ଆପଣମାନେ ସିଟି ଏଣ୍ଟ୍ରାନ୍ସର ଡେଟ୍ ଆଉଟ୍ ହୋଇସାରିଛି। ତ ଆପଣ ଆପ୍ଲାଏ କଲା ପରେ ଆପଣଙ୍କର କାମ ହେଲା ଫୋକସ୍ ଅନ୍ ସିଲାବସ୍, that ଆପଣ ସିଲାବସ୍ ୱାଇଜ୍ କୋର୍ସ କଭର୍ କରନ୍ତୁ, ଯାହାଦ୍ୱାରା ଆପଣ ସିଲେକ୍ସନ୍ ପାଇପାରିବେ। ତ ଚାଲନ୍ତୁ, ସେଇ ସିଲାବସ୍ରେ ଆପଣ କେଉଁଥିରୁ କେତୋଟି କୋଶ୍ଚିନ୍ ଆସିବ, ମୁଁ ସେଇ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇ ଦେଉଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର 90 ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ, ଯାହାକି CBT ଦ୍ୱାରା ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ ହେବ, ଆପଣ ଏହା ଜାଣିଛନ୍ତି। ଓକେ, ନେକ୍ସଟ ହେଉଛି ଯେଉଁ 90 ମାର୍କ ଆସିବ, ଇଏ 90 ମାର୍କ ବିଶିଷ୍ଟ, that is 90ଟି କୋଶ୍ଚିନ୍ 90 ମାର୍କ ବିଶିଷ୍ଟ ଆପଣଙ୍କର ଏକ୍ଜାମ୍ ହେବ, ଯେଉଁଥିରେ କି ଆପଣଙ୍କର each question have 1 mark। ପ୍ରତିଟି କୋଶ୍ଚିନ୍ ଗୋଟେ ମାର୍କ ବିଶିଷ୍ଟ। ଆପଣ ଯଦି କିଛି ଭୁଲ କରୁଛନ୍ତି, ଆପଣଙ୍କର 0.25 mark deduction ହେଇଯିବ ଗୋଟିଏ ଭୁଲ ଆନ୍ସର୍ ପାଇଁକା। ଓକେ ଫ୍ରେଣ୍ଡସ୍, ଏମିତି ହିସାବ କଲେ ଆପଣ ଯଦି ଚାରୋଟି ଭୁଲ କରିଦେଉଛନ୍ତି, ଆପଣଙ୍କର 1 ମାର୍କ କଟିଯିବ। ଓକେ, ତ ଜମାରୁ ଭୁଲ କୋଶ୍ଚିନ୍ କରିବେ ନାହିଁ, ଯାହା ଆପଣଙ୍କର ରାଇଟ୍ କୋଶ୍ଚିନ୍ ଆସୁଛି ତାକୁ ଆଟେମ୍ପ୍ଟ କରିବେ। ନେକ୍ସଟ ରହିଲା ଫ୍ରେଣ୍ଡସ୍, ଟାଇମ୍ ଡ୍ୟୁରେସନ୍। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର 90 ମିନିଟ୍ ଟାଇମ୍ ରହିବ। 90ଟି କୋଶ୍ଚିନ୍ ପାଇଁ 90 ମିନିଟ୍ ଟାଇମ୍ ରହିବ। ତ ଆପଣମାନଙ୍କୁ ମୁଁ କହି ରଖିବି, 90 ମିନିଟ୍ ସଫିସିଏଣ୍ଟ। ଓକେ ଫ୍ରେଣ୍ଡସ୍, ତ କେମିତି ଆପଣ ଟାଇମ୍ ମ୍ୟାନେଜମେଣ୍ଟ କରିବେ, କେଉଁ କୋଶ୍ଚିନ୍ ଫାଷ୍ଟ କରିବେ, ତା ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଡିଟେଲ୍ସରେ କ'ଣ କ'ଣ ସିଲାବସ୍ ରହିଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣଙ୍କର ସେକ୍ସନ୍ 1, ସେକ୍ସନ୍ 2 ହେଇ ଆପଣଙ୍କର ସିଲାବସ୍ ରହିଛି। ଓକେ ଫ୍ରେଣ୍ଡସ୍, ସେକ୍ସନ୍ 1ରେ ଆପଣଙ୍କର 30 ମାର୍କ ରହିଛି। କ୍ଲିଅର୍? ସେକ୍ସନ୍ 1ରେ ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶରୁ 10 ମାର୍କ ରହିଛି, ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ 5 ମାର୍କ ରହିଛି, ରିଜନିଂରୁ 5 ମାର୍କ ରହିଛି, ଟିଚିଂ ଆପ୍ଟିଚ୍ୟୁଡ଼ରୁ 10 ମାର୍କ ରହିଛି। ଏମିତି ଟୋଟାଲ୍ ଫ୍ରେଣ୍ଡସ୍ ଆପଣଙ୍କର 30 ମାର୍କ ରହିଛି। ଓକେ ଫ୍ରେଣ୍ଡସ୍, ତ ଟିଚିଂ ଆପ୍ଟିଚ୍ୟୁଡ଼କୁ ଆପଣ ସମସ୍ତେ ହାର୍ଡ଼ୱାର୍କ କରି ଫୋକସ୍ କରନ୍ତୁ, କାରଣ ଦେଖନ୍ତୁ, ଇଂଲିଶ ତ ଆପଣମାନେ ଟଚ୍ରେ ଅଛନ୍ତି, ଏଜୁକେସନ୍ ଜେନେରାଲ ଆୱାରନେସ୍ ଆପଣ ଟଚ୍ରେ ଅଛନ୍ତି, ରିଜନିଂ ତ ଆପଣ ଟଚ୍ରେ ଅଛନ୍ତି, କିନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼ ଆପଣଙ୍କ ପାଇଁ ନୂଆ। ତ ଟିଚିଂ ଆପ୍ଟିଚ୍ୟୁଡ଼କୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେଉଁଥିରେ କି 10ଟି କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ଫେସ୍ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ତା ଡିଟେଲ୍ସ କହି ରଖିବା। ଇଂଲିଶର ଯେଉଁ ପଡ଼ିବ friends, comprehension and vocabulary and uses, ଏଇ 10ଟି ଏଇଥିରୁ ଆସିବ। ଏଜୁକେସନାଲ୍ ଆୱାରନେସ୍ରେ ଆପଣଙ୍କର everyday science, political system and its evolution, general information, education commission and committee, new educational initiative and educational organization ବିଷୟରୁ ଆସିବ। ଓକେ ଫ୍ରେଣ୍ଡସ୍, ରିଜନିଂ ଆପଣଙ୍କର ଭର୍ବାଲ, ଆନାଲିଟିକାଲ, ଲଜିକାଲ ରିଜନିଂ ଆସିବ। ଟିଚିଂ ଆପ୍ଟିଚ୍ୟୁଡ଼ ଫ୍ରେଣ୍ଡସ୍, ମୁଁ କହି ରଖିଥିଲି, ଟିଚିଂ ଆପ୍ଟିଚ୍ୟୁଡ଼ ଆପଣ ଦେଖିଦିଅନ୍ତୁ, ଏଇ ସବୁଥିରୁ ହିଁ କୋଶ୍ଚିନ୍ ଆସିବ, ଯାହା ଭିତରେ ଇନକ୍ଲୁଡ଼ ରହୁଛି ଆପଣଙ୍କର solving problem of education context। ଯେମିତି ଗୋଟେ ପିଲା ପାଠ ପଢ଼ି ଆସୁନି ବା ପଢ଼ି ଭଲ ପଢ଼ୁନି, ଆପଣମାନେ କ'ଣ ଡିସିସନ୍ ନେବେ, ତ ଏଇ related mental ability one type of ସେ ରିଲେଟେଡ଼ ଆପଣଙ୍କର କୋଶ୍ଚିନ୍ ଆସିବ। ମ୍ୟାନେଜିଂ କ୍ଲାସ୍ ରୁମ୍, ଆପଣମାନେ କ୍ଲାସ୍ ରୁମ୍ରେ କେମିତି ମ୍ୟାନେଜ୍ କରିବେ, ପିଲା ଯଦି ଦୁଷ୍ଟ ହେଉଛନ୍ତି, ଆପଣମାନଙ୍କର କ'ଣ ଆକ୍ସନ୍ ନେବା ପାଇଁ ପଡ଼ିବ, ଆପଣମାନେ କମ୍ପ୍ଲେନ୍ କରିବେ ନା ପିଲାକୁ ହାରାସ କରିବେ ନା କେମିତି ପିଲାକୁ ଗୋଟେ ମାନେ ମୋଟିଭେଟ୍ କରିବେ, ତ ସେଇ ରିଲେଟେଡ଼ କୋଶ୍ଚିନ୍ ଆପଣଙ୍କର ଆସିବ। ଓକେ ଫ୍ରେଣ୍ଡସ୍, ନେକ୍ସଟ ରହୁଛି learning and learning related issue। ପିଲା ପାଠ ନ ପଢ଼ିଲେ ଆପଣମାନେ କ'ଣ କରିବେ, ତ ଏଇସବୁ ପ୍ରକାରର ପ୍ରୋବ୍ଲେମ୍ ସଲ୍ଭ ଆପଣଙ୍କର ଆସିବ। ଆପଣମାନେ ବହି ଫୋକସ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ମୋ ସହ, ଆପଣମାନଙ୍କୁ ମୁଁ ସହ ରିଲେଟେଡ଼ କୋଶ୍ଚିନ୍ ସଲ୍ଭ କରିନେବି। ନେକ୍ସଟ ରହୁଛି ଫ୍ରେଣ୍ଡସ୍, ଟପିକ୍ 2 ବା ସେକ୍ସନ୍ 2ରେ ଆପଣଙ୍କର କ'ଣ କୋଶ୍ଚିନ୍ ଆସିବ। ଦେଖନ୍ତୁ, ସେକ୍ସନ୍ 2ରେ ଆପଣଙ୍କର ଓଡ଼ିଆରୁ 15ଟି ମାର୍କ ଆସିବ, ମାଥମେଟିକ୍ସର 15ଟି ମାର୍କ ଆସିବ, ସାଇନ୍ସର 15 ମାର୍କ ଆସିବ ଆଣ୍ଡ ସୋସିଆଲ ସାଇନ୍ସର 15 ମାର୍କ ଆସିବ। କ୍ଲିୟର ଫ୍ରେଣ୍ଡସ୍? ଏମିତିରେ ହିସାବ କଲେ 60 ମାର୍କ। ତ ଇଏ 60, ସିଏ 30, ତ ଟୋଟାଲ୍ 90 ମାର୍କର କୋଶ୍ଚିନ୍, ଯାହାକି ଆପଣଙ୍କୁ 90 ମିନିଟ୍ରେ କରିବା ପାଇଁ ପଡ଼ିବ। କ୍ଲିୟର ଫ୍ରେଣ୍ଡସ୍? ତ ଆପଣମାନଙ୍କୁ ମୁଁ କହିଥିଲି ଟାଇମ୍ ମ୍ୟାନେଜମେଣ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି 60 ମାର୍କ 90 ମାର୍କରୁ ହିସାବ କରୁଛନ୍ତି, ଦେଢ଼ ଘଣ୍ଟା ବା 90 ମିନିଟ୍ରେ ଆପଣମାନଙ୍କର ପର୍ କୋଶ୍ଚିନ୍ 1 ମିନିଟ୍ ଆପଣଙ୍କୁ ମିଳୁଛି, that is sufficient friends। ତ କେମିତି ଦେଖନ୍ତୁ, ଆପଣମାନେ ମାଥମେଟିକ୍ସକୁ ମୁଁ କହିବି 30 ସେକେଣ୍ଡରେ ସଲ୍ଭ କରିଦେବେ, ଆପଣ ମୋ ସହିତ ଯୋଡ଼ି ରୁହନ୍ତୁ 100% ଗ୍ୟାରେଣ୍ଟିର ସହିତ। ତ ଏମିତିରେ ହିସାବ କଲେ ଇଏ ମାଥମେଟିକ୍ସ 15, ଉପରେ ଆପଣଙ୍କର ଥିଲା 5ଟି, ତ ଟୋଟାଲ୍ ତ 10 ମିନିଟ୍ରେ ଆପଣଙ୍କର ମୁଁ ମାଥମେଟିକ୍ସ କ୍ଲିୟର କରିଦେବି। ଓକେ ଫ୍ରେଣ୍ଡସ୍, ନେକ୍ସଟ ରହୁଛି ସୋସିଆଲ ସାଇନ୍ସ ଆଣ୍ଡ ସାଇନ୍ସ। ଦେଖନ୍ତୁ, ଇଏ ତ ସୋସିଆଲ ସାଇନ୍ସ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ପଢ଼ିବେ, ଘୋଷିବେ, ଯାହାଦ୍ୱାରା ଆପଣମାନେ କୋଶ୍ଚିନ୍ ଦେଖିଲେ ଆନ୍ସର୍ କଲେ। Be prepared. Okay friends, କଥାରେ ଅଛି hard work give success। Okay friends, ତ ଆପଣମାନେ ହାର୍ଡ଼ୱାର୍କ କରନ୍ତୁ, ନିହାତି ଭାବରେ ସକ୍ସେସ୍ ପାଇବେ। ଦେନ୍ ସାଇନ୍ସ ଦେଖନ୍ତୁ, ମୁଁ ଫାଷ୍ଟ ଡିଟେଲ୍ସ କହିଦେଉଛି ଆପଣମାନଙ୍କର କ'ଣ କ'ଣ ଡିଟେଲ୍ସ ଆସିବ। ଦେଖନ୍ତୁ, ଆପଣମାନଙ୍କୁ ଓଡ଼ିଆରେ ପରିଶ୍ରମ କରିବେ ଆପଣ ଧ୍ୱନି, ଶବ୍ଦ, part of speech, derivative of word, okay friend, derivation of word, formation of word, ଏସବୁ ଜିନିଷ ଆପଣମାନଙ୍କୁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଦେଖ, ଆପଣଙ୍କର ମାଥମେଟିକ୍ସ ଯାହା ବି ରହୁଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣମାନଙ୍କୁ ୱିଦିନ୍ 10 ମିନିଟ୍ ଆପଣମାନେ 20ଟି କୋଶ୍ଚିନ୍ ଆରାମସେ କରିବେ। ଦେଖନ୍ତୁ, HCF, LCM, ଯାହାକି ଆପଣଙ୍କର ଲସାଗୁ ଆଉ ଗସାଗୁ, square and square root, percentage and its application, ଦେନ୍ ଆପଣଙ୍କ ସେ ratio and proportion, linear algebraic equation and their solution, set, its element, operation on sets, basic geometrical concept, geometry, triangle, quadrangle and circle. Clear friends? ଏଇସବୁ କୋଶ୍ଚିନ୍ ଆପଣଙ୍କର ଆସିବ। ଦେନ୍ ରହୁଛି ଆପଣଙ୍କର ସୋସିଆଲ ସାଇନ୍ସ ଆଣ୍ଡ ସାଇନ୍ସ। ଦେଖନ୍ତୁ, ସୋସିଆଲ ସାଇନ୍ସରେ ଆପଣଙ୍କର stone age, Vedic age, medieval age, ଯାହାକି ଆପଣଙ୍କର ଆଧୁନିକ ଯୁଗ, ଆଧୁନିକ ସଭ୍ୟତା, ଷ୍ଟେଟ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ, ଯାହାକି ଫ୍ରିଡ଼ମ୍ ମୁଭମେଣ୍ଟ ମୁଁ ଆପଣଙ୍କ ଫ୍ରେଣ୍ଡସ୍ ଗୋଟିଏ ଭିଡ଼ିଓରେ ଟୋଟାଲ୍ ସବୁ ଫ୍ରିଡ଼ମ୍ ମୁଭମେଣ୍ଟ ଆପଣମାନଙ୍କୁ କହିଦେବି। ତ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ଯାଇ ଭିଜିଟ୍ କରିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରନ୍ତୁ, ଦେଖିବେ ଷ୍ଟେଜ୍ ଅଫ୍ ଫ୍ରିଡ଼ମ୍ ମୁଭମେଣ୍ଟ ଗୋଟିଏ ଭିଡ଼ିଓରେ ମୁଁ ସବୁ ଦିଗରେ କରିଦେଇଛି। ନେକ୍ସଟ ହେଉଛି government system India, local staff government, state government, central government, ଯାହାକି ଆମର କନଷ୍ଟିଟ୍ୟୁସନ୍ ରିଲେଟେଡ୍। ଓକେ ଫ୍ରେଣ୍ଡସ୍, ତ ସବୁ ଗୋଟିଏ ଗୋଟିଏ ଥିଓରି କ୍ଲାସ୍ ମୁଁ କରିନେଇଛି। ତାପରେ ମଲ୍ଟିପୁଲ୍ ଚଏସ୍ କରିବେ, ଆରାମସେ ଆପଣମାନେ କ୍ୱାଲିଫାଏ କରିପାରିବେ। କ୍ଲିୟର ଫ୍ରେଣ୍ଡସ୍? ଦେନ୍ ଆସିଲା ସାଇନ୍ସ। ସାଇନ୍ସରେ ଆପଣଙ୍କର matter, chemical reaction, force, energy, plant cell, animal cell and structure, adaptation of plant and micro organism ବିଷୟରେ ଆସିବ। ଓକେ ଫ୍ରେଣ୍ଡସ୍, ଆଶା କରେ ଆପଣମାନେ ସିଲାବସ୍ ପୁରା ଥରୋ ହୋଇସାରିଥିବେ। ତ କ୍ଲାସ୍ କରିବା କାଲିଠୁ ଷ୍ଟାର୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଭିଡ଼ିଓଟିକୁ ଆପଣଙ୍କର ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ହେଲ୍ପଫୁଲ୍ ପାଇପାରିବେ। ଓକେ ଫ୍ରେଣ୍ଡସ୍, ଦେନ୍ ଆସିଲା କଟ୍ ଅଫ୍। ଓକେ ଫ୍ରେଣ୍ଡସ୍, ତ ପୂର୍ବ ବର୍ଷ କଟ୍ ଅଫ୍ ଦେଖିଲେ ଆପଣମାନେ ଯଦି 60 ମାର୍କ ଆଚିଭ୍ କରୁଛନ୍ତି, ଆପଣମାନେ 100% ସିଓର ହେଇଯାଆନ୍ତୁ, ଆପଣମାନେ ଯେକୌଣସି କାଟାଗୋରୀ ହେଇଥିଲେ ମଧ୍ୟ ସିଲେକ୍ସନ୍ 100% ପାଇବେ। ତ ଟାର୍ଗେଟ୍ 55 to 60 mark ରଖନ୍ତୁ, ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ସିଲେକ୍ସନ୍ 100% ମୁଁ ଗ୍ୟାରେଣ୍ଟିର ସହିତ କହିବି। Okay friends, anyway, thanks for watching. Jay Hind.